ଆସ୍ଥା ଟ୍ରଷ୍ଟ ବୋର୍ଡ ସଭାପତି ହରିଜନ ଲୋକମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି। କରୋନା ଏବେ ବିଶ୍ୱ ମହାମାରୀ। ଏହା କବଳରୁ ରକ୍ଷା କରିବା ପାଇଁ ଲକଡାଉନ୍ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ତେବେ ଦୀର୍ଘଦିନ ଧରି ଘରେ ବନ୍ଦୀ ହୋଇ ରହିଥିବା ଲୋକମାନଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଗରିବ ଲୋକମାନେ ମାସ୍କ ପିନ୍ଧିବା ଦୂରର କଥା, ନିଜ ପେଟ ପାଇଁ ମୁଠାଏ ଦାନା ସଂଗ୍ରହ କରିବା କଷ୍ଟକର ହୋଇପଡ଼ିଛି। ଏମାନଙ୍କ ଚଳିବା ପାଇଁ ବହୁ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସ୍ୱୟଂସେବକ ଗୋଷ୍ଠୀମାନେ ହାତ ବଢ଼ାଇଛନ୍ତି। ସେମାନଙ୍କ ତରଫରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ମାସ୍କ ଯୋଗାଇ ଦେଇ ନିଜକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ସେମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାପଲ୍ଲୀ ଗାଁର ଆସ୍ଥା ଟ୍ରଷ୍ଟ ବୋର୍ଡ଼ ନିଜସ୍ୱ ପାଣ୍ଠିରୁ ଘର ଘର ବୁଲି ସମସ୍ତଙ୍କୁ ମାସ୍କ ବାଣ୍ଟିବା ସହିତ ରନ୍ଧା ଖାଦ୍ୟ ଯୋଗାଇ ଦେଇ ଆସୁଛନ୍ତି। ତାଙ୍କର ଏ କିଛି ଦିନ ଧରି ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ପଞ୍ଚାୟତରେ ବହୁତ ଲୋକମାନେ ବିଭିନ୍ନ ପ୍ରଶଂସା କରି ଆସୁଛନ୍ତି। ଦେବାଶିଷ ଦାସ ଏଥିସହିତ କରୋନା ଯୋଦ୍ଧା ସାଜିଥିବା ପୋଲିସ, ସାମ୍ବାଦିକ, ଡାକ୍ତର ବନ୍ଧୁମାନଙ୍କୁ ସାନିଟାଇଜର, ପାଣି, ଗ୍ଲୋଭ୍ସ, ମାସ୍କ ବଣ୍ଟନ କରି ଲୋକପ୍ରିୟତା ହୋଇପାରିଛନ୍ତି।
ଦେବାଶିଷ ଦାସ। ମୋ ଘର ହେଉଛି ବସ୍ତାରେ, କିନ୍ତୁ ମୋର ଅରିଜିନାଲ୍ ଘର ହେଉଛି ସୁନହଟରେ, ବାଲେଶ୍ୱର ସୁନହଟରେ। ଏଇଠି ଆମ ମାମୁଁ ଘର, କିନ୍ତୁ ଏଇଠି ମୁଁ ସ୍କୁଲ ଫୁଲ ପାଠ ପଢ଼ିଛି। ଆଉ ଆକ୍ଚୁଆଲି ମୁଁ ଜଣେ ଇଲେକ୍ଟ୍ରିକାଲ୍ କଣ୍ଟ୍ରାକ୍ଟର, ଗଭର୍ଣ୍ଣମେଣ୍ଟରେ କାମ କରେ। ଆଉ ମୁଁ ଏଇ ଆଇସୋଲେସନ୍ କୋଭିଡ଼-19ର କାମ କରିବା ପାଇଁ ମୋତେ ମିଳିଥିଲା। ମୁଁ ଏଇ କାମ ଦେଖି କଲାବେଳେ ଦେଖିଲି ଯେ ଲୋକମାନେ କରୋନା ପାଇଁ କିଛି ସଚେତନ ନାହାନ୍ତି କି ମାସ୍କ ବାନ୍ଧିବା ପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ଫେସିଲିଟି ଦେଇନି। ସେମାନେ ମୁହଁର କିଛି ଲୁଗା ଘୋଡ଼େଇଥାନ୍ତି। ମୁଁ ଦେଖିଲି ଏମାନଙ୍କ କିଛି ଜଣା ନାହିଁ। ସେଇଥିପାଇଁ ନିଜ ତ ମାନେ ନିଜ ରୋଜଗାର ଯାହା ପାରୁଛି, ଲୋକମାନଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ମାସ୍କ ପିନ୍ଧିବା କିମ୍ବା କରୋନା ରୋଗ କ'ଣ, ତା ସଚେତନ ଆୱାରନେସ୍ ପ୍ରୋଗ୍ରାମ୍ କରୁଛି ଯେ କରୋନା ରୋଗର ଲକ୍ଷଣ କ'ଣ, କରୋନା ରୋଗ କେଉଁଠି ଆସିଛି, କରୋନା ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରାଯିବ, ସେଇଟା ମୁଁ ସଚେତନ କରୁଛି। ଆଉ ମୋର ଯତ୍କିଞ୍ଚିତ ରୋଜଗାରରୁ ମୁଁ ସେମାନଙ୍କୁ ମାସ୍କ ଦେଉଛି କି ମାନେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛି, ଛୋଟ ଛୁଆମାନଙ୍କୁ ଫ୍ରୁଟି ଦେଉଛି, ଦେଉଛି। ମୋ ଭଗବାନଙ୍କର ଗୋଟେ ରିଭେଣ୍ଟ ହିସାବରେ ମୁଁ ମୋର ଏଇ ମାନବ ସେବା ହିଁ ମାଧବ ସେବା, ସେଇ ହିସାବରେ ମୁଁ କାମ କରୁଛି।